କନକବର୍ଦ୍ଧନ ସିଂହ କେନ୍ଦ୍ରାପଡ଼ା ଆସିଲେ, କେନ୍ଦ୍ରାପଡ଼ାରେ ରହିଲେ, କେନ୍ଦ୍ରାପଡ଼ାରେ କେତେକ ଜାଗା ବୁଲିଲେ ବୋଲି ଆମ ପାଖରେ ଖବର। ଭଲ କଥା, ସେଥିରେ ଆମର ଆପତ୍ତି ନାହିଁ, ଆମେ ଖୁସି। କିନ୍ତୁ ଯେତେବେଳେ ସମୀକ୍ଷା କଲେ, ପ୍ରଥମେ 23 ତାରିଖ 11ଟା ବେଳେ ଗୋଟେ ସମୀକ୍ଷା ବୈଠକ ଡାକିଲେ। ସେ ବୈଠକକୁ ଏମ୍ପିଙ୍କ ସମେତ ଜିଲ୍ଲାର 5 ଜଣ ଏମ୍ଏଲ୍ଏଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆମେ ପ୍ରସ୍ତୁତ ଥିଲୁ ଯିବା ପାଇଁ, କିନ୍ତୁ ତାର ଅଧଘଣ୍ଟା ପୂର୍ବରୁ 23 ତାରିଖ 10:30 ବେଳେ ସେ ବୈଠକ ବାତିଲ କରାଗଲା। ଏବଂ ମୁଁ ଯେତେବେଳେ ମନ୍ତ୍ରୀଙ୍କ ସହିତ କଥା ହେଲି, ଆପଣ କାହିଁକି ବୈଠକ ବାତିଲ କଲେ? ସେ କହିଲେ ଆଗ ଫିଲ୍ଡ ଭିଜିଟ୍ କରିବା, ତାପରେ ଆଲୋଚନା କରିବା। ଭଲ କଥା, ଫିଲ୍ଡ ଭିଜିଟ୍ କଲେ, କିନ୍ତୁ ଆଲୋଚନା କଲେ, ବିରୋଧୀ ଦଳକୁ ବାଦ ଦେଲେ। କେବଳ ଜଣେ ଏମ୍ଏଲ୍ଏ, ମହାକାଳପଡ଼ାର ଏମ୍ଏଲ୍ଏ ମହୋଦୟଙ୍କ ସହିତ ବସି ଆଲୋଚନା କଲେ। ମହାକାଳପଡ଼ା ଏମ୍ଏଲ୍ଏଙ୍କ ପାଇଁ ଆପତ୍ତି ନାହିଁ, କିନ୍ତୁ ଏଟା ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ, ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ନୀତି ନିଷ୍ପତ୍ତି ନେବାର ବୈଠକ। କିନ୍ତୁ ଜିଲ୍ଲାର ଅବଶିଷ୍ଟ 4 ଜଣ ବିଧାୟକଙ୍କୁ ଆପଣ ଉପେକ୍ଷା କରିବେ, ତାଙ୍କୁ ବାଦ ଦେଇ ସମୀକ୍ଷା କରିବେ? ଏବଂ ଆହୁରି ଅଧିକ ଆପତ୍ତିଜନକ ହେଉଛି ଯେ ସରକାରୀ ଦଳର ପ୍ରତିନିଧି ରହିଲେ, ସରକାରୀ ଦଳର ନିର୍ବାଚିତ ପ୍ରତିନିଧି ସେମାନେ ନୁହନ୍ତି, କିନ୍ତୁ ସେ ରହିଲେ। ଅର୍ଥାତ୍ ଆପଣ କେବଳ ବିଜେପିକୁ ବିଶ୍ୱାସକୁ ନେବେ? ଆପଣ ଭାବୁଛନ୍ତି ଯେ ବିଜେପି କେବଳ ପ୍ରଭାବିତ ହେଇଛି? ଜିଲ୍ଲା ପ୍ରଭାବିତ ହେଇଛି। ଦଳ ମତ ନିର୍ବିଶେଷରେ ଆପଣ ସମସ୍ତଙ୍କୁ ସାମିଲ କରି, ସମସ୍ତଙ୍କର ସହଯୋଗ ଲୋଡ଼ି ଆପଣ ପ୍ରାକୃତିକ ବିପର୍ଯ୍ୟୟର ସମୀକ୍ଷା କରିବେ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ, ସିଦ୍ଧାନ୍ତ ଗ୍ରହଣ କରିବେ। ଇଏ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦାୟକ ବ୍ୟତିକ୍ରମ। ମୁଁ ଏହାର ପ୍ରତିବାଦ କରୁଛି, ବିଜେଡ଼ି ଏହାର ପ୍ରତିବାଦ କରୁଛି। ଏବଂ ମୁଁ ଏକଥା ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ସରକାର ଆଭିମୁଖ୍ୟ ବଦଳାନ୍ତୁ, ଜିଲ୍ଲା ପ୍ରଶାସନ ତାର ଆଭିମୁଖ୍ୟ ବଦଳାଉ। ତା ନହେଲେ ବିରୋଧୀ ଦଳ ନୀରବଦ୍ରଷ୍ଟା ରହିବ ନାହିଁ, ଏହାର ଦୃଢ଼ ଜବାବ ଦେବ। ଆମେ ବି ଲୋକଙ୍କ ପାଖରେ ଅଛୁ, ଦିନ ରାତି ଏକାକାର କରି ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝୁଛୁ, ସହଯୋଗ ବି ସରକାରଙ୍କୁ କରୁଛୁ। କାରଣ ବିପର୍ଯ୍ୟୟ ସମସ୍ତଙ୍କ ପାଇଁ ଆସିଛି, ଜଣଙ୍କ ପାଇଁ ନୁହେଁ, ଗୋଟିଏ ଦଳ ପାଇଁ ନୁହେଁ, ଜଣେ ପ୍ରତିନିଧିମାନଙ୍କ ପାଇଁ ନୁହେଁ। ଇଏ ହେଉଛି ଆପତ୍ତି, ସେଥିପାଇଁ ଆମର ପ୍ରତିବାଦ। ମୁଁ ଆଶା କରେ আমার କଥା ତାତ୍ପର୍ଯ୍ୟ ବୁଝିବେ, ଗୁରୁତ୍ୱ ବୁଝିବେ, ବିରୋଧୀ ଦଳକୁ ସମ୍ମାନ ଦେବେ, ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦେବେ, ପକ୍ଷପାତୀ ରାଜନୀତି ଛାଡ଼ିବେ, ତାହେଲେ ସମସ୍ତଙ୍କର ସହଯୋଗ ମିଳିବ। ଆଉ ତା ନହେଲେ ବିରୋଧୀ ଦଳ ରାସ୍ତାରେ ପ୍ରତିବାଦ କରିବ।